ଦ୍ୱିତୀୟ ପର୍ଯ୍ୟାୟ ଆଜି ପହଞ୍ଚି ସାରିଛି ଏବଂ ଆଜି ବି ଆମ ସହିତ ଜଣେ ଖାସ୍ ଅତିଥି ରହିଛନ୍ତି। ଆଜି ଯିଏ ଅତିଥି ରହିଛନ୍ତି, ନିହାତି ଭାବରେ ଆଜିର ସକାଳ ମ୍ୟୁଜିକାଲ ହେବା ପାଇଁ ଯାଉଛି, କାରଣ ଆଜି ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ହର୍ଷିତା ପାତ୍ର। ବର୍ତ୍ତମାନ ସେ ଚଣ୍ଡିଗଡ଼ରେ ନିହାତି ଭାବରେ ପାଠ ପଢ଼ୁଛନ୍ତି, ଜର୍ଣ୍ଣାଲିଷ୍ଟ ପାଠ ପଢ଼ୁଛନ୍ତି। ତା ସହିତ କିନ୍ତୁ ତାଙ୍କର ଯାହା ମୂଳ ପରିଚୟ ରହିଛି ଜଣେ କଣ୍ଠଶିଳ୍ପୀ ହିସାବରେ, ତାଙ୍କର ଯଦି ଦେଖିବା ଲାଇଭ୍ ପରଫର୍ମାନ୍ସ ଆମେ ଅନେକ ସମୟରେ ବି ଦେଖିଛେ। ମାତ୍ର 6 ବର୍ଷ ବୟସରୁ ହର୍ଷିତା ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ। ଦଶମ ପଢ଼ିବା ସମୟରୁ ସେ ଷ୍ଟେଜ୍ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ରାଜ୍ୟସ୍ତରୀୟ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ପ୍ରଶଂସିତ ହୋଇସାରିଛନ୍ତି। ତେବେ ଆଉ ଡେରି କରିବାନି, ଆମ ସହିତ ହର୍ଷିତା ପାତ୍ର ଯୋଡ଼ି ହୋଇସାରିଛନ୍ତି। ହର୍ଷିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ ଏବଂ ସତେ ସକାଳକୁ। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ତ ବର୍ତ୍ତମାନ ଆପଣ ଓଡ଼ିଶା ଆସିଛନ୍ତି?
ଆଉ ଆର୍ଗସ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକି। ଆଜ୍ଞା, ମୁଁ ଓଡ଼ିଶାରେ ଅଛି ଏବେ।
ଓକେ।
ବିଲକୁଲ। ହର୍ଷିତା, ଗୀତ ଗାଇବା ଭିତରେ ବା କଣ୍ଠଶିଳ୍ପୀ ଭିତରେ ଜର୍ଣ୍ଣାଲିଜିମ୍ କରିବା ପାଇଁ କାହିଁ ଏମିତି ଇଚ୍ଛା ହେଲା?
ଜର୍ଣ୍ଣାଲିଜମଟା ଗୋଟେ ଏମିତି କ୍ୟାରିୟର ଯେଉଁଥିରେ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି, ଭେରାଇଟି ଅଫ୍ ଅପରଚ୍ୟୁନିଟିଜ୍ ଅଛି।
ହୁଁ ହୁଁ
ଆଉ ଜର୍ଣ୍ଣାଲିଜମ ଥ୍ରୁରୁ ଜଣେ ନିଜ ଭଏସ୍କୁ ରେଜ୍ କରିପାରୁଛି। ତ ମୁଁ ସବୁବେଳେ ଚାହୁଁଥିଲି କି ମୋ ବିଷୟରେ ଲୋକ ଜାଣନ୍ତୁ, ଲୋକ ବିଷୟରେ ମୁଁ ଆଉ ଲୋକକୁ, ଅନ୍ୟ ଲୋକକୁ, ମାସ୍କୁ ଜଣେଇ ପାରେ।
ହୁଁ
ସେଇ ପାଇଁ ଜର୍ଣ୍ଣାଲିଜମ ଗୋଟେ ବହୁତ ଭଲ କ୍ୟାରିୟର ହେବ ମୋ ପାଇଁ, ସେଇ ପାଇଁ ମୁଁ ଚୁଜ୍ କଲି।
ଓକେ, ତେବେ ହର୍ଷିତା, ଆଗ ଗୋଟେ ସମ୍ବଲପୁରୀ ଗୀତ ନିହାତି ଭାବରେ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହିଁବା।
ଓକେ
ତାପରେ ଆହୁରି ଅନେକ କଥା ଅଛି, କିନ୍ତୁ ପ୍ରଥମେ ଗୋଟେ ସମ୍ବଲପୁରୀ ଗୀତଟି ଶୁଣିବା ପାଇଁ ଚାହିଁବା।
ଆଜ୍ଞା। ଆରେ ସରକ ଠାନୁ ସୁନ୍ଦର ଆମର ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସେ ସୁରେଶ୍ୱରୀ ମା, ପାଟ ମେ ସିରି ମହା ମାଇ। ଆଉ ତାର ଶରଣ ତଲେ ସବୁ ସୁଖ ଭରିଛେ, ଆରେ ଗୀତେ ଦେଉଛେ ତ ଗାଇ। ମା ସମଲେଇ ଦେଛେ ଶରଣ, ଇ ମାଟିକେ କରି ସରଗ ସମାନ। ମା ସମଲେଇ ଦେଛେ ଶରଣ, ଇ ମାଟିକେ କରି ସରଗ ସମାନ। ଯାହିଁ ଦେଖୁଥିଲେ ଲୁସ୍ କୁଲୁସା ମା ମୋର ତ ପଶ୍ଚିମ ଓଡ଼ିଶା। ଆମର ମିଠା ବୋଲି କଳା ଓ ସଂସ୍କୃତି ସଜନୀ ମୋର ସଜନୀ, ରାଜି ପଡୁଅଛେ ଡକାରେ ସଜନୀ। ଆମର ମିଠା ବୋଲି କଳା ଓ ସଂସ୍କୃତି ସଜନୀ ମୋର ସଜନୀ, ରାଜେ ପଡୁଅଛେ ଡକାରେ ସଜନୀ। ଧନ୍ୟବାଦ।
ଓକେ, ବହୁତ ସୁନ୍ଦର ଗୀତ ଥିଲା। ତେବେ ଜାଣିବା ପାଇଁ ଚାହିଁବୁ ହର୍ଷିତା ଯେ ଯେହେତୁ ଗୀତରେ ନିଜକୁ ମାନେ ଏତେ ଇନଭଲ୍ଭ କରିଛନ୍ତି ଆଉ ସବୁ ଷ୍ଟେଜ୍ ଶୋ ଗୁଡ଼ିକ କରୁଛନ୍ତି, ଆଗକୁ ମାନେ କ'ଣ ପୁରା ପ୍ରଫେସନାଲ ଆପଣଙ୍କର ସବୁ କିଛି ମାନେ ପ୍ୟାସନ୍ ପ୍ରଫେସନ୍ ସବୁ ଗୀତ କରିବା ପାଇଁ ଚାହୁଁଛନ୍ତି ନା ଅଲଗା କିଛି ଲାଇଫରେ ଚୁଜ୍ କରିବେ, ଅଲଗା ଲାଇନକୁ ଯିବେ ଯେମିତି ଜର୍ଣ୍ଣାଲିଜିମ୍ କରୁଛନ୍ତି?
ମୁଁ ଅବଭିୟସଲି ଜର୍ଣ୍ଣାଲିଜମ ଲାଇନରେ ଯିବାକୁ ଚାହୁଁଛି, ଆଉ ତା ସାଙ୍ଗେ ମ୍ୟୁଜିକଟା ମୋ ଲାଇଫରେ ସବୁବେଳେ ମୋ ସାଙ୍ଗରେ ଚାଲିବ ମୁଁ କହିବି।
ହୁଁ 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 ହୁଁ
ଆଉ ମ୍ୟୁଜିକରେ କ୍ୟାରିୟର ଅଫକୋର୍ସ ମୁଁ ଦେଖେ, କ'ଣ ପାଇଁ କି ସାଇଡ଼୍ ବାଇ ସାଇଡ଼୍ ମୁଁ ଆଜି ବି ମ୍ୟୁଜିକ୍ କରୁଛି ଆଉ ପାଠ ସାଙ୍ଗେ ସାଙ୍ଗେ। ତ ମୁଁ ୟା ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ୟା ଫିର୍ ଆଲଙ୍ଗ ୱିଥ୍ ଜର୍ଣ୍ଣାଲିଜମ ମୁଁ ମୋ କ୍ୟାରିୟରକୁ ଆଗକୁ ଦେଖୁଛି।
ହୁଁ ହୁଁ ହୁଁ।
ଓକେ, ତେବେ ଆମେ ବହୁତ ସମୟରେ ଆପଣଙ୍କର ଲାଇଭ୍ ପରଫର୍ମାନ୍ସ ଖାସ କରିକି ସୋସିଆଲ ମିଡ଼ିଆରେ ବି ଆମେ ଦେଖିଛୁ, ଯେତେବେଳେ ଆପଣ ଲାଇଭ୍ ପରଫର୍ମ କରିଥାନ୍ତି ତ ସେଇଟା ଆମେ ଦେଖିବା ନିହାତି ଭାବରେ ରେକର୍ଡ଼ିଂଠୁ ଟିକେ ଭିନ୍ନ ଏବଂ ଦର୍ଶକଙ୍କ ସିଧା ରେସ୍ପନ୍ସ ମିଳେ, ତା ସହିତ ଟିକେ ଅଲଗା ବି ଲାଗେ। ଯଦି ଦେଖିବା ବର୍ତ୍ତମାନ ବି ଖାସ କରିକି ଯେଉଁ କଭର ସଙ୍ଗ କରୁଛନ୍ତି ବା ଯେମିତି କୋକ୍ ଷ୍ଟୁଡ଼ିଓ କଥା କୁହନ୍ତୁ, ତ ଆପଣ ସେଇଭଳି ଗୀତ ଯେଉଁ ଗାଆନ୍ତି ନିହାତି ଭାବରେ ଦର୍ଶକଙ୍କୁ ଶୁଣାଇବା, କିନ୍ତୁ ତା ପୂର୍ବରୁ ତା ବିଷୟରେ ବି ଟିକେ କୁହନ୍ତୁ ଯେ ପ୍ରକୃତରେ କେତେ ଅଲଗା ଲାଗେ ଷ୍ଟୁଡ଼ିଓଠୁ।
ଷ୍ଟୁଡ଼ିଓଠୁ ଲାଇଭ୍ ଯଦି ଗାଇବା କୁହନ୍ତୁ, ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆମେ କହିପାରିବା। କ'ଣ ପାଇଁ କି ଷ୍ଟୁଡ଼ିଓରେ ରିଟେକ୍ ନେବାର ଚାନ୍ସ ଥାଏ, ଅପରଚ୍ୟୁନିଟି ଥାଏ, କିନ୍ତୁ ଲାଇଭ୍ରେ ଆପଣ ଖାଲି ଆପଣଙ୍କୁ ବହୁତ ସାରା ଜିନିଷ ଏକା ସାଙ୍ଗେ ବାଲାନ୍ସ କରିବାକୁ ପଡ଼େ କି ସୁରରେ ବି ରହିବେ, ତାପରେ ଲୋକମାନଙ୍କ ସାଙ୍ଗେ ଆଟାଚମେଣ୍ଟ ବି ଥିବା କଥା, ଆଉ ସେ ଗୀତର ଏସେନ୍ସ ବି ଯିବା କଥା ନାହିଁ। ତ ଲାଇଭ୍ ପରଫର୍ମ କରିବା ମୋ ହିସାବରେ ବେଶୀ ଟଫ୍ ରାଦର ଦେନ୍ ଷ୍ଟୁଡ଼ିଓରେ ଗାଇବା।
ଓକେ,
ବହୁତ ଡିଫରେନ୍ସ ଅଛି।
ତେବେ ଗୋଟେ ଗୀତ ଶୁଣିପାରିବା, ଖାସ କରିକି ଆପଣ ଯେମିତିକି ଆମେ ଭିଜୁଆଲ ବି ଦେଖୁଛେ ଗିଟାର ସହିତ ଯେଉଁ ପରଫର୍ମ କରିଛନ୍ତି, ସେମିତି କିଛି ଗୋଟେ ଗୀତ ଶୁଣିପାରିବା?
ଆଜ୍ଞା, ଆଜିକାଲି ପସୁଡ଼ି ଗୀତଟା ବହୁତ ଟ୍ରେଣ୍ଡରେ ଅଛି, ମୁଁ ସେଇଟା ଗାଇବାକୁ ଚାହିଁବି।
ଓକେ,
ਅੱਗ ਲਾਵਾਂ ਮਜਬੂਰੀ ਨੂੰ, ਆਣ ਜਾਣ ਦੀ ਪਸੂੜੀ ਨੂੰ, ਜ਼ਹਿਰ ਬਣੇ ਹਾਂ ਤੇਰੀ ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ। ਆਣਾ ਸੀ ਉਹ ਨਹੀਂ ਆਇਆ, ਦਿਲ ਵਾਂਗ ਵਾਂਗ ਮੇਰਾ ਟਕਰਾਇਆ, ਕਾਗਾ ਬੋਲ ਕੇ ਦੱਸ ਜਾਵੇ ਪਾਵਾਂ ਘਿਓ ਦੀ ਚੂਰੀ ਨੂੰ। ਰਾਵਾਂ ਚ ਪਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ, ਮੇਰੇ ਢੋਲ ਜੁਦਾਈਆਂ ਦੀ ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਹਾਂ ਬਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ, ਪੂਰਾ ਵੀ ਨਾ ਹੋਵੇ।
ଖୁବ୍ ସୁନ୍ଦର ଥିଲା, ପୁରା ଭଏସରେ ଯାଦୁ ଅଛି ହର୍ଷିତାଙ୍କର। ହର୍ଷିତା, ବର୍ତ୍ତମାନ ସୁଦ୍ଧା କି ଆଗକୁ କିଛି ପ୍ରୋଜେକ୍ଟ ଅଛି ଆପଣଙ୍କର ନା ମାନେ କିଛି ଗୀତ ରିଲିଜ ହେବା ପାଇଁ?
ମୁଁ ଚଣ୍ଡିଗଡ଼ରେ ଯେହେତୁ ରହୁଛି, ତ ମୋର ପ୍ଲାନିଂ ତ ଅଛି କି ମୁଁ ଡିଫରେଣ୍ଟ ଆର୍ଟିଷ୍ଟମାନଙ୍କ ସହିତ କୋଲାବ୍ କରିକି ସେଇଠି ପ୍ରୋଜେକ୍ଟସ୍ କରିବା।
ହୁଁ।
ଅଲରେଡ଼ି ପ୍ଲାନିଂ ଚାଲିଛି ଆଉ ହୋପ୍ ଫର୍ the best କି ଆଗକୁ କିଛି ପ୍ରୋଜେକ୍ଟ ଆସିବ।
ଓକେ, ଓଲିଉଡରେ କାମ କରିବା ପାଇଁ ଇଚ୍ଛା ନାହିଁ?
ବିଲକୁଲ ଅଛି।
ହୁଁ।
ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିମନ୍ୟୁ ଫିଲ୍ମରେ ଗୋଟେ ଗୀତ ଆସିଥିଲା ସୁନିଧି ଚୌହାନଙ୍କର।
ହଁ।
ସେଇ ଗୀତ ଶୁଣିକି, ସେଇଟା ବହୁତ ଏନର୍ଜେଟିକ୍ ଗୀତଟା, ମୋତେ ବହୁତ ଇନ୍ସପାୟାର କରେ ସେ ଗୀତ।
ଓକେ, ସେ ଗୀତ ଶୁଣିବା।
ଅଭିମନ୍ୟୁର ଟାଇଟଲ୍ ଟ୍ରାକ୍। ଆଜ୍ଞା, ଜରୁର।
ହୁଁ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାକୁ ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଇନ୍ଦ୍ରଜାଲରେ। ଅଭିମନ୍ୟୁ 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 ଅଭିମନ୍ୟୁ।
ବାह, ବଢ଼ିଆ ଗୀତ ଥିଲା। ଆକ୍ଚୁଆଲି ହର୍ଷିତା, ଯଦି ଜାଣିବା କ'ଣ ଲାଗେ ଆପଣଙ୍କୁ, ଫିଲ୍ କ'ଣ କରନ୍ତି, ଓଲିଉଡରେ ବେଶୀ ସ୍କୋପ୍ ମିଳେ ନା ବଲିଉଡରେ?
ଧନ୍ୟବାଦ। ସ୍କୋପ୍ ସବୁଆଡ଼େ ଅଛି ମୁଁ କହିବି, ବଟ୍ ମୁଁ ଇକ୍ୱାଲ୍ ହିସାବରେ କହିବି।
ହୁଁ।
ଓଲିଉଡ଼ ପାଇଁ ଓଡ଼ିଶାରେ ଯେତିକି ସ୍କୋପ୍ ଅଛି, ବଟ୍ ଇଣ୍ଡିଆନ୍ ନ୍ୟାସନାଲ୍ ଲେଭେଲରେ ବଲିଉଡ଼ରେ ବେଶୀ ସ୍କୋପ୍ ଅଛି ମୁଁ କହିବି।
ହୁଁ। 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 ହୁଁ।
ଓକେ। ତେବେ ହର୍ଷିତା, ଜାଣିବା ପାଇଁ ଚାହିଁବା, ଯେମିତିକି ଆମେ ଜାଣିଛୁ ଯେ ଆପଣ ଏଜ୍ 6ରୁ ଆପଣ ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ, ତେବେ କେମିତି କ'ଣ ଆରମ୍ଭ ହେଲା? କାରଣ ଯେମିତି ଆପଣ କହୁଛନ୍ତି ଓଡ଼ିଆର ଅଭିମନ୍ୟୁ ଗୀତ ଆପଣଙ୍କୁ ବହୁତ ଇନ୍ସପାୟାର କରିଥିଲା, ସେମିତି ଛୋଟବେଳେ କେଉଁ ଗୀତ ଶୁଣିବା ପରେ ଆପଣଙ୍କର ଇଚ୍ଛା ହେଇଥିଲା ଯେ ନାଇଁ, ମୁଁ ବି ସିଙ୍ଗର ହେବି, ପ୍ରଫେସନାଲ୍ ସିଙ୍ଗର ହେବି, ଗୀତ ଶିଖିବି?
ମୁଁ ଯେତେବେଳେ KG 1 KG 2ରେ ଥିଲି, ସେଇ ଟାଇମ୍ରେ କମ୍ପିଟିସନ୍ସ ହେଉଥାଏ ସ୍କୁଲ ଲେଭେଲରେ। ମୋ ମା ଶିଖଉଥିଲେ ମୋତେ ଗୀତ। ସେ ଭଜନରୁ ଷ୍ଟାର୍ଟ କରିଥିଲେ ଆଉ ମୋ ଗୁରୁ ଯେତିକି ଶିଖେଇଛନ୍ତି ମୋତେ, ଗୁରୁ ଶ୍ରୀ ରତନ କୁମାର ପୂଜାରୀ, ଜ୍ଞାନଞ୍ଜନ ମହାପାତ୍ର, ଆହୁରି ଅନେକ ଗୁରୁ ଅଛନ୍ତି। ସିଏ ମୋତେ ତାଙ୍କ କମ୍ପୋଜିସନ୍ ଶିଖଉଥିଲେ ଛୁଆବେଳେ ଆଉ ସେଇଟା ମୁଁ ଗାଇକି ସ୍କୁଲ ଲେଭେଲ୍ କମ୍ପିଟିସନ୍ସରେ ପ୍ରାଇଜେସ୍ ଆଣୁଥିଲି। ତ ସେଇଠୁ ମୋ ମା ଆଉ ଟିକେ ଜଜ୍ କଲେ କି ଇଏ ଭଲ ଗାଇପାରିବ। ମୋ ଗୁରୁ ମୋତେ କହିଲେ କି ଆଉ ରିଆଜ କଲେ ତୁ ଆଉ ଭଲ ଗାଇପାରିବ ବୋଲି। ତ ସିଏ ଗୋଟେ ଗୀତ ଶିଖେଇଥିଲେ ଯେମିତି, ଅପରେଆ ଭଲ ଲାଗେ ମତେ କାଳିଆ, ଅ ପଢ଼ୁଥିବି କାଳିଆ ଭଜୁଥିବି, ଅ ପଢ଼ୁଥିବି କାଳିଆ ଭଜୁଥିବି, ଆଉ କିଏ ଅଛି ତା ଭଳିଆ ଅପରେଆ। ଏମିତି ସବୁ ମାନେ ଯେଉଁଟା ଚାଇଲ୍ଡିଶ ଟୋନ୍ରେ ଭଲ ଲାଗିବ ସେମିତି ଗୀତ ମାନେ ମୋତେ ଶିଖଉଥିଲେ। ଆଉ ଏଇଗୁଡ଼ା ଗାଇକି ବହୁତ ମାନେ ଲୋକମାନେ ପସନ୍ଦ କରିଥିଲେ ଆଉ ମୁଁ ଜିତୁଥିଲି।
ହୁଁ।
ସେଇ ହିସାବରେ ମୋ ମ୍ୟୁଜିକ୍ର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ଆଉ ଟିକେ ଶିଖିଲି, ଆଉ ଟିକେ ବଡ଼ ହେଲା ପରେ ଆଉ ମ୍ୟୁଜିକ୍କୁ ଜାଣିବାକୁ ମାନେ ଚେଷ୍ଟା କରୁଛି ଏବେ ବି।
ଆଚ୍ଛା, କେବେ ନିଜେ ଚେଷ୍ଟା କରିନାହାନ୍ତି ଯେ ସବୁବେଳେ ଅନ୍ୟମାନଙ୍କର ଗୀତ ଗାଇବି, କେବେ କମ୍ପୋଜ ନିଜେ କରିବି, ଲିରିକ୍ସ ଲେଖିବି, ଏଭଳି କେବେ ଇଚ୍ଛା ହେଇନି?
ଇଚ୍ଛା ହୁଏ, କିନ୍ତୁ ବିଇଙ୍ଗ ଅ ସିଙ୍ଗର, ମ୍ୟୁଜିକଟା ବହୁତ ବଡ଼ ଫିଲ୍ଡ ଆଉ ଗୋଟେ ସିଙ୍ଗର ହେବା ପାଇଁ ବି ବହୁତ କିଛି ଏକ୍ସପେରିମେଣ୍ଟ କରିବାକୁ, ବହୁତ କିଛି ରିସର୍ଚ୍ଚ କରିବାକୁ ପଡ଼େ, ବୁଝିବାକୁ ପଡ଼େ।
ହୁଁ ହୁଁ ହୁଁ
ତ ମୁଁ ଭାବେ କି ଓନ୍ଲି ମ୍ୟୁଜିକ୍ରେ ଭୋକାଲ୍ସରେ ମୁଁ ବେଶୀ ଫୋକସ୍ କରିବି ରାଦର ଦେନ୍ କି ଲିରିକ୍ସ ଲେଖିବା ୟା କମ୍ପୋଜ୍ କରିବା।
ହୁଁ। ଓକେ,
ତେବେ ହର୍ଷିତାଙ୍କ କଣ୍ଠରୁ ଆଉ ଗୋଟେ ହିନ୍ଦୀ ଗୀତ ଶୁଣିବା, କାରଣ ବହୁତ ଗୀତ ଆପଣ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ, ତ ତା ଭିତରୁ ଗୋଟେ ଆପଣଙ୍କ ହିନ୍ଦୀ ଗୀତ ଶୁଣିବା, ତାପରେ ଆଲୋଚନା କରିବା।
ଆଜ୍ଞା। कहाँ से आया, कहाँ है जाना, कहाँ से आया, कहाँ है जाना, जिस तन का तू मान करे तेरे साथ नहीं वो जाना, जिस तन का तू मान करे तेरे साथ नहीं वो जाना, कहाँ से आया, कहाँ है जाना, कहाँ से आया, कहाँ है जाना, बता अपना ठिकाना, बता अपना ठिकाना, कहाँ से आया, कहाँ है जाना। शहर खामोशा दे चल बसी, जिथे मुलक समाना, शहर खामोशा दे चल बसी, जिथे मुलक समाना। धर्म जात की बात करे क्यों, धर्म जात की बात करे क्यों, कल खुद से अनजाना, बता अपना ठिकाना। Thank you.
ଖୁବ ସୁନ୍ଦର ଥିଲା ହର୍ଷିତା। ହର୍ଷିତା, ଯେହେତୁ ସମ୍ବଲପୁରରୁ ଆପଣ ବିଲଙ୍ଗସ୍ କରନ୍ତି, ସମ୍ବଲପୁରର ସଂସ୍କୃତି କଳାକୁ ସମସ୍ତେ ଭଲ ପାଆନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ, ଖାସ କରି ଆମର ସମ୍ବଲପୁର ଶାଢ଼ୀକୁ ନେଇକି ସମସ୍ତେ ପ୍ରାଉଡ ଫିଲ୍ କରନ୍ତି। ଆମେ ଖାସ କରି ଓଡ଼ିଆ ହିସାବରେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁ। ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି ବା ପରଫର୍ମିଂ କରୁଥାନ୍ତି, ସେତେବେଳେ କେବେ ଫରମାଇଶ ହେଇଛି ଯେ ସମ୍ବଲପୁରୀ ଗୀତର?
ଆଜ୍ଞା, ସବୁ ଜାଗାରେ ଓଡ଼ିଶାରେ ଯେଉଁ ଜାଗାରେ ବି ମୁଁ ପରଫର୍ମ କରେ, ସବୁ ଜାଗାରେ ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଡିମାଣ୍ଡ ତ ଆସେ,
ହୁଁ। ନାଇଁ, ଆଉଟ୍ ଅଫ୍ ଓଡ଼ିଶା କଥା ମୁଁ କହୁଛି।
ଖାସ କରିକି ଚଣ୍ଡିଗଡ଼ରେ ଯେହେତୁ
ଇଭେନ୍ ଇଷ୍ଟର୍ଣ୍ଣ ଓଡ଼ିଶାରେ।
ହୁଁ ହୁଁ
ରହୁଛନ୍ତି।
ଯଦି ମୁଁ ଇଣ୍ଡିଆ କଥା କହିବି, ଇଣ୍ଡିଆର କୌଣସି ପାର୍ଟରେ ସମ୍ବଲପୁରୀରେ ଲୋକ ରଙ୍ଗବତୀକୁ ବେଶୀ ଜାଣନ୍ତି।
ହୁଁ। ଓକେ।
ରଙ୍ଗବତୀକୁ ସମସ୍ତେ ଜାଣନ୍ତି ଅଲମୋଷ୍ଟ, ଆଉ ରଙ୍ଗବତୀର ଡିମାଣ୍ଡ ଆସେ।
ହୁଁ ହୁଁ ହୁଁ।
ମୋତେ କୁହନ୍ତି କି ଓଡ଼ିଶାର କିଛି ଗୀତ ଶୁଣ, ଓଡ଼ିଆ ଗୀତ କିଛି ଶୁଣ, ସମ୍ବଲପୁରୀ ଗୀତ କିଛି ଶୁଣ।
ଆଚ୍ଛା। ଓକେ। ହୁଁ।
ସମ୍ବଲପୁରୀ ଗୀତରେ ସେମାନେ ରଙ୍ଗବତୀକୁ ଭଲ ଭାବେ ଚିହ୍ନନ୍ତି।
ଆଚ୍ଛା, ଆମେ ବି ଆଉ କାହିଁ ବାକି ରଖିବା, ଆମେ ବି ଟିକେ ରଙ୍ଗବତୀ ଶୁଣିବା ଆପଣଙ୍କ ଭଏସରେ।
ଆଜ୍ଞା। ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ, କନକଲତା ହସି ପଦେ କହଲୋ କଥା, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ସପନ ରଜାର ସପନ, ସପନ ରଜାର ସପନ, ରାନୀ ତାଲେ ସୁତାମାଲି ହେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ। ଧନ୍ୟବାଦ।
ବାহ, ଖୁବ ସୁନ୍ଦର ଥିଲା। ହର୍ଷିତା, ଯେତେବେଳେ ଗୀତ ତ ଗାଉଛନ୍ତି କିନ୍ତୁ ଜର୍ଣ୍ଣାଲିଜିମ୍ କରିଛନ୍ତି ନିଶ୍ଚିତ ଭାବରେ, ଯେମିତି ଆପଣ କହୁଥିଲେ ଯେ କ'ଣ ପାଇଁ ଜର୍ଣ୍ଣାଲିଜିମ୍ କଲେ, ଜର୍ଣ୍ଣାଲିଜିମ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ୟା ଭିତରେ ଜାଣିବା ପାଇଁ ଚାହିଁବୁ, ଯଦି ଆପଣ ଇନ୍ ଫ୍ୟୁଚର ପୁରା କୋଉ କ୍ୟାରିୟର ବନଉଛନ୍ତି ଜର୍ଣ୍ଣାଲିଜିମ୍ରେ, ତାହେଲେ କ'ଣ ଏମିତି ସୋସାଇଟିରେ ଆପଣ ଦେଖନ୍ତି ଯେଉଁଟା ଆପଣଙ୍କୁ ଟିକେ ବ୍ୟସ୍ତ ବିବ୍ରତ କରେ, ଯେଉଁଥିପାଇଁ କି ଆପଣ ଚେଷ୍ଟା କରିବେ ତାକୁ କେମିତି ସୁଧରା ଯାଇପାରିବ, ସରକାରଙ୍କ ଦୃଷ୍ଟିକୋଣକୁ ଆସିବ ଏବଂ ସେଥିରେ କିଛି ବା ତାର ଚେଞ୍ଜେସ୍ ଆସିବ, କ'ଣ ଏମିତି ରହିଛି ଯେଉଁ ଘଟଣା ଆପଣଙ୍କୁ ବିଚଳିତ କରେ, ସେ ନେଇକି ଆପଣ କାମ କରିବେ, ସେମିତି କେବେ ଚିନ୍ତା କରିଛନ୍ତି?
ଆଜ୍ଞା, ଜର୍ଣ୍ଣାଲିଜମରେ ଯେତେବେଳେ ମୁଁ ଏଣ୍ଟର କଲି, ଫାର୍ଷ୍ଟ ତ ଟିକେ ଆଇଡ଼ିଆ କ୍ଲିଅର ରହେନି, କାହାର ବି ରହେନି।
ହୁଁ ହୁଁ
କ'ଣ ପାଇଁ କି ଏଇଟା
ହୁଁ
ହୁଁ
ଭେରାଇଟି ଅପରଚ୍ୟୁନିଟିଜ୍ ଦିଏ, ସେ ପାଇଁ ସମସ୍ତେ ଟିକେ ଟିକେ ଅଲମୋଷ୍ଟ କନଫ୍ୟୁଜ୍ ଥାନ୍ତି, ମୁଁ ବି ଥିଲି।
ହୁଁ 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 ହୁଁ
ତ ଯେତେବେଳେ ଆଉ ଟିକେ ଡେପ୍ଥକୁ ଗଲି, ତ ମୁଁ ଜାଣିଲି କି ସୋସାଇଟିରେ କ'ଣ କ'ଣ ଚାଲୁଛି।
ହୁଁ
ଆଉ ସେଇ ହିସାବରେ ମୁଁ ଭାବିଲି କି ଯେଉଁ କ୍ରାଇମ୍ ରେଟ୍ ବି ଚାଲିଛି, କ୍ରାଇମ୍ ଜର୍ଣ୍ଣାଲିଜମ ମାନେ କ୍ରାଇମ୍ ଷ୍ଟୋରି ଉପରେ ଫୋକସ୍ କରିବାକୁ ମୁଁ ବେଶୀ ଚାହିଁଲି।
ଓକେ।
ତାପରେ ଆଉ ଗୋଟେ ପଏଣ୍ଟ ରହିଲା କି ଜେଣ୍ଡର ଇକ୍ୱାଲିଟି, ମେଲ୍ ଫିମେଲ୍, ଯେଉଁ ସବୁବେଳେ
ହୁଁ
ହୁଁ ହୁଁ ହୁଁ ହୁଁ
ଆମେ କ'ଣ ୱୁମେନ୍ ଉପରେ ବେଶୀ କଥା ହେଉଛୁ, ଫେମିନିଜମ୍ ଉପରେ ବେଶୀ କଥା ହେଉଛୁ, ମୁଁ ଭାବେ କି ଦୁଇଟା ଇକ୍ୱାଲିଟି ଥିବା କଥା।
ହୁଁ
ସେଇ ଟପିକ୍ରେ ଆଉ ଆଗକୁ ଆମେ କ'ଣ କରିପାରିବା, କ'ଣ ଚେଞ୍ଜେସ୍ ଆସିପାରିବ,
ହୁଁ ହୁଁ ହୁଁ
ହୁଁ ହୁଁ
ସେଇଟା ମୁଁ ସବୁବେଳେ ଏମ୍ କରେ। ମୁଁ ନିଜେ ବି ସବୁବେଳେ ବୋଲ୍ଡ ହେଇକି, ଏଜ୍ ଅ ଫିମେଲ୍ ମୁଁ ଡରେନି କେବେ ବି, ନିଡର ହେଇକି ସବୁବେଳେ ନିଜ କାମ ଇଣ୍ଡିପେଣ୍ଡେଣ୍ଟ ୱେରେ ନିଜେ କରେ।
ହୁଁ ହୁଁ
ଆଉ ଗୋଟେ ଜିନିଷ ରହିଲା କି ମୁଁ ମ୍ୟୁଜିକ୍କୁ ଜର୍ଣ୍ଣାଲିଜମ୍ ଲାଇନ୍ରେ ଆଣିବାକୁ ଚାହିଁବି, ମ୍ୟୁଜିକ୍ରେ ଆଉ ଏକ୍ସପ୍ଲୋର୍ କରିବାକୁ ଚାହିଁବି, ତାର ହିଷ୍ଟ୍ରି କେତେ ଥିଲା, ତାପରେ ଫ୍ୟୁଚର୍ରେ କ'ଣ ହେବାକୁ ଯାଉଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ସେଇଟା ସବୁ ରିସର୍ଚ୍ଚ ଉପରେ ମୁଁ କାମ କରିବି ଭାବିଛି।
ହୁଁ ହୁଁ ବିଲକୁଲ, ବହୁତ ବଢ଼ିଆ ଫୋକସ୍ ରଖିଛନ୍ତି। ଆଉ ଖାସ କରି କ୍ରାଇମ୍ ରିପୋର୍ଟର, ବୋଧେ କମ୍ ଝିଅମାନେ ଖାସ କରି କ୍ରାଇମ୍
ନିହାତି
ଆଜ୍ଞା,
ରିପୋର୍ଟିଂ କରିବା ପାଇଁ ଖୁବ୍ କମ୍ ଇଣ୍ଟରେଷ୍ଟ ଦେଖାନ୍ତି, କିନ୍ତୁ ଯାହା ହଉ ମାନିବାକୁ ପଡ଼ିବ ସେତିକି ସାହସ ଅଛି, ନିଜ ଉପରେ କନଫିଡେନ୍ସ ଅଛି।
ନିହାତି।
ତେବେ ହର୍ଷିତା, କଥା ହେଉଛି ଯେ ଯେହେତୁ ଆପଣ ବର୍ତ୍ତମାନ ଚଣ୍ଡିଗଡ଼ରେ ମାସ୍ କମ୍ୟୁନିକେସନ୍ କଣ୍ଟିନ୍ୟୁ କରୁଛନ୍ତି, ବର୍ତ୍ତମାନ କେଉଁ ଇୟର୍ରେ ଅଛନ୍ତି ଆଉ କେତେ ବର୍ଷ ଲାଗିବ କମ୍ପ୍ଲିଟ୍ ହେବା ପାଇଁ, ଆଉ ଯଦି ଓଡ଼ିଶାରେ ସ୍କୋପ୍ ମିଳେ ଓଡ଼ିଶାରେ କାମ କରିବେ ନା ଆଉଟ୍ ଅଫ୍ ଷ୍ଟେଟ୍ କାମ କରିବେ?
ମୋର ସେକେଣ୍ଡ ଇୟର୍ ହେଲା ତ, ଆଉ ମୁଁ 2024ରେ ପାସ୍ ଆଉଟ୍ କରିବି।
ହୁଁ ଓକେ।
ତାପରେ ଅବଭିୟସଲି ମୁଁ ଓଡ଼ିଶାରେ କାମ କରିବାକୁ ପସନ୍ଦ କରିବି।
ହୁଁ
ଆଉ ଓଡ଼ିଆ ଲାଙ୍ଗୁଏଜ୍ ବି ମାନେ ମୋତେ ଆସେ ଯେହେତୁ, ବଟ୍ ଆଉ ଟିକେ ତାକୁ ବ୍ରଶ୍ କରିବାକୁ ଟ୍ରାଏ କରିବି, ଆଉ ଓଡ଼ିଶାରେ କାମ କରିବାକୁ ଡେଫିନେଟଲି ଟ୍ରାଏ
ହୁଁ
ଓକେ।
କରିବି।
ତେବେ ହର୍ଷିତା, ଆମେ ଶୁଣୁଥିଲେ ଆପଣଙ୍କଠୁ ଗୀତ ବହୁତ ଗୁଡ଼ିଏ ଶୁଣିଲେ, ତେବେ ଆପଣଙ୍କର ପ୍ରିୟ ସିଙ୍ଗର ସବୁ କିଏ ରହିଛନ୍ତି? ଓଡ଼ିଆର ନାଁ ଦୁଇ ଚାରିଟା ବି ଆମେ ଶୁଣିବା ପାଇଁ ଚାହିଁବା, ତା ସହିତ ଆପଣଙ୍କର ଫେଭରେଟ୍ ସିଙ୍ଗରମାନଙ୍କ ନାଁ।
ମୁଁ ସବୁଠୁ ଇନ୍ସପାୟାର ହୁଏ ସୁନିଧି ଚୌହାନ ଜୀଙ୍କଠୁ। ସୁନିଧି ଚୌହାନ ମୋତେ ବହୁତ ଇନ୍ସପାୟାର କରନ୍ତି। ସିଏ ଗୋଟେ ଭର୍ସଟାଇଲ୍ ସିଙ୍ଗର। ମୁଁ ତାଙ୍କ ଭର୍ସଟିଲିଟି ପାଇଁ ମୁଁ ବେଶୀ ଇନ୍ସପାୟାର ହୁଏ ଆଉ ତାଙ୍କୁ ସବୁବେଳେ ଶୁଣେ, ସେ କେଉଁ ହିସାବରେ ପରଫର୍ମ କରନ୍ତି। ମୁଁ ସବୁବେଳେ ଚାହିଁଛି, ଆଜ୍ଞା,
କୁହନ୍ତୁ କୁହନ୍ତୁ।
ମୁଁ ସବୁବେଳେ ଚାହିଁଛି କି ଟିକେ ଭର୍ସଟାଇଲ୍ ହୁଏ, ଭର୍ସଟାଇଲ୍ ପରଫର୍ମର ହୁଏ। ଆଉ ସିଙ୍ଗର ହେବାଟା ଆଜିକାଲିର ଏଜ୍ରେ ସିଙ୍ଗର ଖାଲି ହେଇଯିବାଟା ମାନେ ସଫିସିଏଣ୍ଟ ନୁହଁ। ମୁଁ ଭାବେ କି ପରଫର୍ମାନ୍ସ ବି ଭଲ ହେବାର କଥା, ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବା କଥା।
ଓକେ
ଓଡ଼ିଆ ଇଣ୍ଡଷ୍ଟ୍ରି ରେ ବି ନମିତା ଅଗ୍ରୱାଲ ଜୀଙ୍କୁ ମୁଁ ବହୁତ ଶୁଣିଛି,
ଓକେ।
ତାଙ୍କର ଲକ୍ଷ୍ମୀ ପୁରାଣ।
ଓକେ, ଲକ୍ଷ୍ମୀ ପୁରାଣ ମନେ ଅଛି?
ନାଇଁ, ସରି, ମୁଁ ଏବେ ସେଇଟା କରିବି।
ଆଚ୍ଛା, ଠିକ ଅଛି। ତେବେ ସୁନିଧି ଚୌହାନଙ୍କର ଗୋଟେ ଗୀତ ଶୁଣିବା।
ଆଜ୍ଞା, ଯେମିତି ମୁଁ ଗାଇଲି ଅଭିମନ୍ୟୁ ଗୀତ ତ ସିଏ ଗାଇଥିଲେ, ଆଉ ଗୋଟେ ଗୀତ ମୁଁ ତାଙ୍କର ଶୁଣେଇଦେବି।
ହୁଁ ହୁଁ ହୁଁ।
ख्वाब हूँ मैं तो मखमली, खुद को मुझ में मिला जा, जाने क्या होना है कल ज़रा, करीब से जो पल मिले नसीब से आ जा ज़रा, करीब से जो पल मिले नसीब से जी ले। ଧନ୍ୟବାଦ।
ନିହାତି ବହୁତ ବଢ଼ିଆ ଥିଲା। ତେବେ ଯେମିତିକି ଆପଣଙ୍କର ଆଗକୁ ବି ପ୍ରୋଜେକ୍ଟ ଆସୁଛି, ତେବେ ଆମେ ଆଶା କରିବା ଯେ ଯେତେବେଳେ ବି ଆପଣ ଗୀତ ଗାଉଛନ୍ତି ତାକୁ ନେଇ କଭର୍ ସଙ୍ଗ୍ କରୁଛନ୍ତି, ଏବଂ ଆମେ ବି ଦେଖୁଛେ ଯେ ଓଡ଼ିଆରେ ଟ୍ରେଣ୍ଡ ବି କରୁଛି, ଖାସ କରିକି ଯେଉଁ ୟଙ୍ଗ ସିଙ୍ଗର ମାନେ ରହିଛନ୍ତି ସୋସିଆଲ ମିଡ଼ିଆରେ ପକାଉଛନ୍ତି, ୟୁଟ୍ୟୁବରେ ପକାଉଛନ୍ତି, ଖାସ କରିକି ଯେଉଁମାନଙ୍କୁ ସୁଯୋଗ ବି ମିଳୁନି। ତ ଆପଣ କେମିତି ଦେଖନ୍ତି ସୋସିଆଲ ମିଡ଼ିଆରେ ଯେଉଁମାନେ ନୂଆ ନୂଆ ଭଲ ଗୀତ ବି ଆସୁଛି, ତ ଆପଣ ଯେହେତୁ ବର୍ତ୍ତମାନ ଜେନେରେସନର ସିଙ୍ଗର, ତ ଆପଣ କେମିତି ଦେଖୁଛନ୍ତି ଏସବୁ ଆଜିକାଲିର ଯେଉଁ ଗୀତ ଆସୁଛି, ଓଡ଼ିଆ ଖାସ କରି କଥା କହୁଛି ମୁଁ?
ଆଜିକାଲି ସମସ୍ତେ ସିଙ୍ଗର ହେଇଗଲେଣି ୱିଦାଉଟ୍ ଅଟୋ ଟ୍ୟୁନ୍ ୟା ଫିର୍ ର ଭଏସ୍ରେ ବି ଗାଇକି।
ଓକେ।
ସୋସିଆଲ ମିଡ଼ିଆ ନୋ ଡାଉଟ୍ ବହୁତ ବଡ଼ ଅପରଚ୍ୟୁନିଟି ଦେଉଛି, ବହୁତ ବଡ଼ ପ୍ଲାଟଫର୍ମ ଦେଉଛି ସବୁ ସିଙ୍ଗରମାନଙ୍କୁ ୟା ଫିର୍ ସବୁ ଆର୍ଟିଷ୍ଟମାନଙ୍କୁ ଯାହାଙ୍କ ଭିତରେ କିଛି ବି ଟ୍ୟାଲେଣ୍ଟ ଅଛି।
ଓକେ।
ତ ଅବଭିୟସଲି ଏଇଟା ଭଲ, କିନ୍ତୁ ସେଇ ରେସ୍ରେ ଲୋକ ବାକି ସିଙ୍ଗର୍ସମାନଙ୍କୁ ଯେଉଁମାନେ ରିଅଲି ଡିଫରେନ୍ସିଏଟ୍ କରିବାଟା ବହୁତ କଷ୍ଟ ହେଇଯାଉଛି କି କିଏ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛି ଆଉ କିଏ ଜଷ୍ଟ ଏମିତି ଟାଇମ୍ ପାସ୍ କରୁଛି।
ହୁଁ।
ତ ମ୍ୟୁଜିକଟା ଟାଇମ୍ ପାସ୍ ଜିନିଷ ନୁହେଁ, ମ୍ୟୁଜିକ୍ ବହୁତ ଡିପ୍ ଜିନିଷ। ତ ମୁଁ ଭାବେ କି ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ସାଇଡ଼୍ ଅଛି, ତ ସୋସିଆଲ ମିଡ଼ିଆ ବି ସେମିତି କାମ କରୁଛି।
ତ କିଛି ଜଣ ମାନେ ବିନା ପାଠପଢ଼ାରେ ଭଲ ରେଜଲ୍ଟ କରିଦେଉଛନ୍ତି ଆପଣ କହୁଛନ୍ତି?
Kind of.
ବିଲକୁଲ। ତେବେ କମଳାକାନ୍ତ,
ନାଇଁ, ସେମାନେ ବି ମେହନତ କରୁଥିବେ, କିନ୍ତୁ ମେହନତ କରିବାର ମାନେ ଅବଭିୟସଲି କିଛି ନା କିଛି ତ ପରିଶ୍ରମ ଲାଗେ ଗୋଟେ
ହୁଁ
ନିହାତି ଆପଣ ବି ଯେମିତି ମାନେ ମୂଳରୁ ସଙ୍ଗୀତ ଶିଖିଛନ୍ତି, ତ ଆପଣଙ୍କୁ ସେଇଟା ଲାଗୁଛି ଯେ ପ୍ରକୃତରେ ଟିକେ ପରିଶ୍ରମ କରିବା ପରେ ଆଟଲିଷ୍ଟ ଆସିବା କଥା, ଯେହେତୁ ଅଟୋ ଟ୍ୟୁନ୍ କଥା ଯେମିତି ଆପଣ କହୁଛନ୍ତି, ଅବଶ୍ୟ ଆପଣ ବେଶୀ ଟେକ୍ନିକାଲି କହିପାରିବେ, ତ ତାର ସହଯୋଗ ଟିକେ ନେଇଯାଉଛନ୍ତି, ସେଇଥିପାଇଁ ଟିକେ ଶସ୍ତା ହେଇଯାଇଛି ଆପଣ ଯାହା କହୁଛନ୍ତି।
ଜିନିଷକୁ ଫୁଲଫିଲ୍ କରିବା ପାଇଁ। ଆଜିକାଲି ଭ୍ୟୁଜ୍ ଆଉ କମେଣ୍ଟସ୍, ଲାଇକ୍ସ ପାଇବାଟା କିଛି କଷ୍ଟ ଜିନିଷ ନୁହଁ।
ହୁଁ।
ତ ଆମେ ଡିଫରେନ୍ସିଏଟ୍ କରିବା କି କେଉଁଟା ରିଅଲ୍ ଆଉ କେଉଁଟା ମାନେ ଇଜିଲି ହାସିଲ ହେଇଯାଇଛି, ସେଇଟା ବହୁତ ଡିଫରେନ୍ସ ଥାଏ। ତ ଅବଭିୟସଲି ହାର୍ଡ଼ୱାର୍କ କରିକି ଯେଉଁ ଜିନିଷଟା ମିଳେ ସେଇଟା ବେଶୀ ଦିନ ତକ ରହେ ଆଉ ସେଇଟା ରିଅଲ୍ ଜିନିଷ ଥାଏ। ଆଉ ଯେଉଁଟା ଇଜିଲି ମିଳିଯାଏ, ମୁଁ ସେଇଟା ଭରସା କରେନି କି ସେଇଟା ବେଶୀ ଦିନ ତକ ଫ୍ରୁଟଫୁଲ୍ ରହିବ।
ଓକେ।
ଓକେ ହର୍ଷିତା, ଆମେ ଯେହେତୁ ସମୟ ଆମ ପାଖରେ ଆଉ ଖୁବ୍ କମ୍ ସମୟ ଅଛି, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ଯୋଉଟା ଆପଣଙ୍କର ସବୁଠୁ ଫେଭରେଟ୍, ସେଇ ଗୀତ ଟିକେ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଆଜ୍ଞା। जुदाई एक तो सजन मेरे पास नहीं रे, दूजे मिलन दी कोई आस नहीं रे, दूजे मिलन दी कोई आस नहीं। उस पे ये सावन आया, उस पे ये सावन आया, आग लगाई है लंबी जुदाई।
ଖୁବ୍ ସୁନ୍ଦର ଥିଲା ହର୍ଷିତା, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଭଏସ୍ରେ ସବୁ ଗୀତ ଗୁଡ଼ିକ ବହୁତ ଖୁବ୍ ସୁନ୍ଦର ଗାଉଛନ୍ତି। ଆଶା କରିବୁ ଏବଂ ଅର୍ଗସ୍ ପରିବାର ତରଫରୁ ଆପଣଙ୍କ ସହିତ ଶୁଭେଚ୍ଛା ରହିବ, ସଫଳତାର ସିଡ଼ି ଚଢ଼ନ୍ତୁ ଏବଂ ଅନେକ ଗୀତ ଏଭଳି ଭାବରେ ଆପଣଙ୍କର ଆସୁ ଏବଂ ଆପଣ ଦର୍ଶକମାନଙ୍କୁ ପରସି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ମୂଲ୍ୟବାନ ସମୟ ଦେଲେ, ଅର୍ଗସର ସତେଜ ସକାଳର ଅତିଥି ହେଲେ।
ଧନ୍ୟବାଦ, ନମସ୍କାର।
ଓକେ, ତେବେ କମଳାକାନ୍ତ, ବର୍ତ୍ତମାନ ତ ସମୟ ସରିଛି, ସତେଜ ସକାଳକୁ ଏଇଠି ରଖିବା।
ନମସ୍କାର।